ସକାଳ 8:30ରେ ମଉଡ଼ମଣି ବଜାର ଭାବରେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ଶ୍ରୀଫଳ ଭାଙ୍ଗି ଭସାଣ ଉତ୍ସବର ଉଦ୍ଘାଟନ କରିଥିଲେ। ଏହାପରେ ଆରମ୍ଭ ହୋଇଛି ଭସାଣ ଶୋଭାଯାତ୍ରା। 38ଟି ପୂଜା କମିଟି ପକ୍ଷରୁ ମହା ଆଡମ୍ବରରେ ମା ଲକ୍ଷ୍ମୀଙ୍କୁ ବିଦାୟ ଦେଉଛନ୍ତି କର୍ମକର୍ତ୍ତା। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବିନା ଡିଜେରେ ଭସାଣ କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାର ଆସାମ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟରୁ ଅନେକ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳାର ସହ ଭସାଣ ଉତ୍ସବ ପାଇଁ ଢେଙ୍କାନାଳ ସହରରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ କାଠ ଶଙ୍ଖ ପୋଖରୀ, ଝାଉଁଳି ପୋଖରୀ, କୁଞ୍ଜକାନ୍ତ ପୋଖରୀ, ସିମିଳିଆ, ଦୟାସାଗର ଭଳି 5ଟି ଜଳାଶୟରେ ମୂର୍ତ୍ତି ବିସର୍ଜନ କରାଯିବା ପାଇଁ ପ୍ରସ୍ତୁତି କରାଯାଇଛି। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି।
ବହୁତ ସୁନ୍ଦର ଆୟୋଜନ ହେଇଥିଲା, ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ସମସ୍ତ ଢେଙ୍କାନାଳବାସୀଙ୍କ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ।
ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର around 52 officers and 3 9 platoon home guards ଲାଗିଛନ୍ତି। ବିଭିନ୍ନ ଏରିଆରେ ଆମେ ଟ୍ରାଫିକ୍ ଡାଇଭର୍ସନ୍, ବାଇପାସ୍ କରିଛୁ। ତା ସହିତ ବାଇଲେନ୍ସକୁ ଆମେ ବ୍ଲକିଂ ବି କରିଛୁ। ଯେମିତି ଏମିତି ଆମ ମେଢ଼ ଆଗକୁ ଯିବ, ସେମିତି ସେମିତି ଆମେ ବିଭିନ୍ନ ଜାଗାରେ ଆଉ ଡାଇଭର୍ସନ୍ ଆଉ ନାକା କରୁଥିବୁ।
ମୀନା ବଜାରର ଏଥର ଗୋଟେ ସ୍ୱତନ୍ତ୍ର ଆସିଛନ୍ତି ଡମ୍ବୁରୁ ବାଜା। ଲକ୍ଷ୍ମୀ ବଜାର ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରେ। ଗଣେଶ ବଜାର, ମହାବୀର ବଜାର, ଏ ବର୍ଷ ମହାବୀର ବଜାରର ପ୍ଲାଟିନମ୍ ଜୁବୁଲି ଏବଂ ଆନନ୍ଦ ବଜାର ସବୁବେଳେ ନୂଆ ନୂଆ ଜିନିଷ ଆଣେ। ଓଡ଼ିଶାରେ ଯେଉଁ ଜିନିଷ ଆସିନଥିବ ଏଇଠି ଢେଙ୍କାନାଳ ଆସେ। ନ ଦେଖିଲେ ତ ବିଶ୍ୱାସ କରିହେବନି, କିନ୍ତୁ ଗୋଟେ କଥା କହିବି ଯେ ଢେଙ୍କାନାଳଠୁ ଶାନ୍ତି ଶୃଙ୍ଖଳାରେ କେଉଁଠି ହୁଏନି। ଢେଙ୍କାନାଳ ବହୁତ ସୁନ୍ଦର ଭାବରେ ଭସାଣି ହେବ।